ଆମର ବଲାଙ୍ଗୀରରେ କ'ଣ ଗାଁ ଯିବାର ରାସ୍ତାରେ ଗୋଟେ ପର୍ଯ୍ୟଟକ ସ୍ଥଳୀଟେ ଅଛେ, ଯେନ୍ଟାକି ବହୁତ ସୁନ୍ଦର। କୁହାଯାଏସି ଯେ ଲୋକସୁନା କଥା ଅଛେ, ଆଗରୁ ବାବାମାନେ ଯେତେବେଳେ କ'ଣ ଗାଁ ମନ୍ଦିରକେ ଦର୍ଶନ କରି ଯାଉଥିଲେ, ଇନ ରହୁଥିଲେ ବୋଲିକିରି। ତ ଆସୁନ୍ ଦେଖ୍ମା ଯେ ସେ ମନ୍ଦିର କେନ୍ତା ହିସାବରେ ଅଛେ ଆଉ ଯେନ୍ ମହାପ୍ରଭୁ ପୂଜା ପାଉଥିଲେ ସେ ବି କେନ୍ତା ହିସାବରେ ଅଛନ୍, ଦେଖ୍ମା ଆଜିର ଏପିସୋଡ଼ନେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା। ଚନ୍ଦନ୍‌ଭାଟିରୁ କ'ଣ ଗାଁ ଗଲା ରାସ୍ତାରେ ଗୋଟେ ସୁନ୍ଦର ବୁଲବା ଜାଗାଟେ ଅଛେ, ଯେନ୍ଟାକି କୁହାଯାଏସି ଯେ ଆଗ୍‌ରୁ ଯେତେବେଳେ କ'ଣ ଗାଁର ଶିବ ମନ୍ଦିର ଧବଳେଶ୍ୱର ବାବାଙ୍କୁ ଦର୍ଶନ କରି ଯାଉଥିଲେ, ସେତେବେଳକେ ବାବାମାନେ ଇନ ରହଣି କରୁଥିଲେ, ଟିକେ ବେଲ ତକ୍ ଅଟକୁଥିଲେ, ଯେତେବେଳେ ଟିକେ ବିଶ୍ରାମ ନେଇକରି ତାପରେ ବାବାଙ୍କୁ ଦର୍ଶନ କରି ଯାଉଥିଲେ। କୁହାଯାଏସି ଯେ ଇନ ତାଙ୍କର ସମାଧି ପୀଠ ବି ତିଆରି ହେଉଥିଲା, କିନ୍ତୁ ସେଟା ଅଧାରେ ରହିଗଲା, କାଁଜେ କି ଇନ ଯେନ୍ ବାବାମାନେ ରହୁଥିଲେ ସେମାନେ ପଳେଇଗଲେ ଅଲଗା ଜାଗାକେ। ତ ଏବେ ଇଟା ଇହାଦେ ବଲାଙ୍ଗୀରର ବହୁତଟେ ଲୋକ ସନ୍ଧ୍ୟାରେ ଆସିକିରି ବୁଲିକିରି ଯାଏସନ୍, ଯେନ୍ଟାକି ତାଙ୍କର ଆତ୍ମାକେ ଟିକେ ଶାନ୍ତି ମିଲ୍ସି, ମନର ଶାନ୍ତି ଲାଗି। ଟାଉନରୁ ବହୁତ ଦୁରିଆରେ ଅଛେ, ଯେନ୍ଟାକି ସବୁ ଶବ୍ଦରୁ ପୁରା ଅଲଗାରେ ନିଛକ ଜାଗାରେ ଗୋଟେ ଅଛେ, ଯେନ୍ଟାକି ମନକେ ଶାନ୍ତି ମିଲ୍ସି। ତ ଇନକେ ବହୁତଟେ ଲୋକ ବୁଲି ବି ଆସୁଛନ୍, କିନ୍ତୁ ଯେହେତୁ ଇନ ରହବାର୍ ଲାଗି କି କୌଣସି ପ୍ରକାର ସୁବିଧା ନାଇଁନ ବୋଲିକିରି ଲୋକମାନେ ବହୁତ କମ୍ ଆଏସନ୍। ଫେର୍ ବି ବହୁତଟେ ଲୋକ ଏନ୍ତା ଅଛନ୍ ଯେନ୍ ମାନେ କି ମନର ଶାନ୍ତି ଲାଗି ଇନକେ ବୁଲି ଆସୁଛନ୍। ଆଜିର ଏପିସୋଡ଼ ନେ ଏତ୍କି ଥିଲା। ଆମର ଏପିସୋଡ଼ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥିର୍ ଲାଗି କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖକେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାର ପହରା। ଜୁହାର।